ଗତକାଲି ରାତିରେ ଖଡ଼ିଆଳ ଥାନା ଅନ୍ତର୍ଗତ ସରଗାଦି ଗାଁର ଚାରିଜଣ ଲୋକେ ଖଡ଼ିଆଳ ମହୋତ୍ସବ ଦେଖି ଆସୁଥିବା ବେଳକୁ ଗୋଟେ ବାଇକ୍ ଧକ୍କା ହୋଇଥିଲା। ସେ ପାଖେ ଜଣେ 15 ବର୍ଷର ବାଳକଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟପଟେ ନୂଆପଡ଼ା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଗାଁ ଲୋକେ ଥାନା ପାଖରେ ରାସ୍ତା ରୋକ କରି କ୍ଷତିପୂରଣ ପାଇଁ ଦାବି କରିଥିଲେ।
ମୋର୍ ନାଁ ସଙ୍ଗୀତା ମ୍ୟାଡ଼ାମ୍। ଆମର୍ ପିଲା ଗୁଟକେ ଆକ୍ସିଡେଣ୍ଟ କରି କରି ଖରାପ କରିଦେଲେ। 10 ମେଟ୍ରିକ ପଢୁଥିଲା, ସାଙ୍ଗେ ସାଙ୍ଗେ ମରିଗଲା। ସେ ମହୋତ୍ସବ ଦେଖବା ଲାଗି ଆସିଥିଲା। ତାର ନାଁ ଟୁନା ଶବର। ହଁ, ମୁଇଁ ଦାବି ଇଟା କରୁଛେଁ ଯେ ଯେନ୍ ପିଲା ଖରାପ ହେଇଛେ ଆମର୍ ପିଲା, ତାର କ୍ଷତିପୂରଣ ଆରୁ ଯେନ୍ ଆକ୍ସିଡେଣ୍ଟ କରିଛେ ତାହାକେ ପୁରା ପୁରି ହିସାବନେ ଜେଲ୍ ଆରୁ ତାର ଲାଗି ବହୁତ ବଡ଼ ଦଣ୍ଡ ବିଧାନ ଆଇନ କରାଯାଉ।
ମୋର ନାଁ ହଉଛେ ଜକ୍ସନ ଶବର। ମୁଇଁ ସରଗାଦି ବାସିନ୍ଦା ଅଟେ। ସରଗାଦିରୁ ମହୋତ୍ସବକେ ଦେଖି ଆସୁଥିଲେ ରାତି 8 ବଜେ। ଚାଲି ଚାଲି ଆସୁଥିଲେ ଚାରିଟା ପିଲା। ସେ ପିଲାକେ ପଛ ଆଡ଼ୁ ଆସିକରି ମାରି ଦେଇଛନ୍ ଯେ ପୁରା ଚେୟାରକେ ଚେୟାର ଆଘାତ, ଗୋଟେ ସଙ୍ଗେ ସ୍ପଟ ହେଇଗଲା ପାଖରେ। ଆର୍ ଗୋଟେ ଗୁରୁତର, ବେଶୀ ଗୁରୁତର ରହିକରି ନୂଆପଡ଼ାରେ ଅଛି। ଆର୍ ସେ ଦୁଇଟା ଆଘାତ ପିଲାମାନେ ବି ହେଦେ ଆଇଛନ୍, ସାମନେ ଅଛନ୍। ସେଟା ବାଇକ୍ ଆଜ୍ଞା। ହଁ, ଧରା ପଡ଼ିଛି ସେଟା। ବୋଲେ ଆଜ୍ଞା, ଦାବି କାଣା ଆଜ୍ଞା ଆମର? ଆରୁ ଆମର ଯେତେ କ୍ଷତିପୂରଣ କରିছে ଆର୍ ଆମକେ ସେମାନକେ କେସ୍ ଏକା ହବ ବୋଲିକରି କୁହାହଉଛି।
ଘଟଣା ସ୍ଥାନରେ ଖରିଆର ତହସିଲଦାର ଏବଂ ଖରିଆର ଆଇଆଇସି ସୋମନ୍ତ ନାୟକ ଲୋକଙ୍କୁ ବୁଝାସୁଝା କରିବା ସହିତ ରେଡକ୍ରସ ଜରିଆରେ 10,000 ଟଙ୍କା ପ୍ରଦାନ କରିଥିଲେ।
କାଲି ତାଙ୍କର ଗୋଟେ ଏମିତି ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ରାସ୍ତା ଚାଲିଯିବା ଲୋକ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଠି ସ୍ପଟ୍ ଡେଥ୍ ହେଇଯାଇଥିଲା। ତାକୁ ଆଜି ଯେଉଁ ରାସ୍ତା ରୋକ କରିଥିଲେ, ତାଙ୍କ ଡିମାଣ୍ଡ ଥିଲା ଫାଇନାନ୍ସିଆଲ ଆସିଷ୍ଟାନ୍ସ କିଛିଟା ସାହାଯ୍ୟ କରାଯାଉ ରେଡ଼୍ କ୍ରସ୍ ତରଫରୁ। ସେ ଅନୁସାରେ ଆମେ ତାକୁ 10,000 ଟଙ୍କା ଗୋଟେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ରେଡ଼୍ କ୍ରସ୍ରୁ ଦିଆହେଇଛି। ହଁ, ରାସ୍ତା ରୋକରୁ ହଟିଯାଇଛି।